ନମସ୍କାର, ଓଡ଼ିଶା ସ୍ପାଇସି କୁଜିନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରାକ୍ଷୀ ସ୍ପେଶାଲରେ ବନେଇବା ଅଟାରେ ତିଆରି ବର୍ଫି। ଏହି ରେସିପିକୁ ବନେଇବା ବହୁତ ସହଜ, ଖୁବ୍ କମ୍ ସାମଗ୍ରୀରେ ହିଁ ଆମେ ରେସିପିଟିକୁ ବନେଇବା। ତ ଆଗକୁ ରାକ୍ଷୀରେ ଆପଣଙ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିନେବା। ତ ଏ ମିଠା ରେସିପିରେ ଆମେ ଚିନି ୟୁଜ୍ କରିବାନି, ଆମେ ଏଥିରେ ଗୁଡ଼ ୟୁଜ୍ କରିବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ଜାଗା ବସେଇ ଆବଶ୍ୟକ ଅନୁସାରେ ଗୁଡ଼ ଦେଇଦେବା। ମୁଁ ଏଠି ଗୋଟେ କପ୍ ଗୁଡ଼ ଦେଇଛି, ସେଥିରେ 2 କପ୍ ପାଣି ଦେଇଦେବା ଆଉ ଗୁଡ଼କୁ ଭଲ ଭାବେ ମେଲ୍ଟ ହେବା ପର୍ଯ୍ୟନ୍ତ ଆଉ ପାଣିକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଦେଖନ୍ତୁ, ଏବେ ଆମର ପାଣି ଫୁଟି ଆସିଲାଣି, ୟାକୁ ଟିକେ ଗୋଳେଇ ଦେବା ଆଉ ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ତ ଗୁଡ଼ ଏବେ ପାଣିରେ ଭଲ ଭାବରେ ମେଲ୍ଟ ହେଇସାରିଲାଣି ଆଉ ପାଣି ମଧ୍ୟ ଭଲ ଭାବରେ ଫୁଟି ସାରିଲାଣି। ଏବେ ଆମେ ଏକୁ ସାଇଡ଼ରେ ରଖିଦେବା। ଗ୍ୟାସ୍ ଉପରେ ଆଉ ଗୋଟେ କଡ଼େଇ ବସେଇବା, ସେଥିରେ ଅଧା କପ୍ ଆମେ ଏଠି ଦେଶୀ ଗୁଆ ଘିଅ ଦେଇଦେବା। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ଗୁଆ ଘିଅରେ ହିଁ ଆର ବାସ୍ନା ବହୁତ ଭଲ ଆସିବ। ସେଥିରେ ଗୋଟେ କପ୍ ଆମେ ଏଠି ଅଟା ଦେଇଦେବା, ଆଉକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବାକୁ ମିକ୍ସ କରିବା। ତ ଏଠି ଦେଖିପାରୁଥିବେ, ମୁଁ ଅଟାକୁ ଭଲ ଭାବରେ ଘିଅରେ ମିକ୍ସ କରିନେଇଛି। ତ ମେଜରମେଣ୍ଟଟା ଆପଣ ଏଇଠି ମାଇଣ୍ଡରେ ରଖନ୍ତୁ, ଗୋଟେ କପ୍ ଅଟାରେ ଅଧା କପ୍ ଆମେ ଏଇଠି ଘିଅ କିମ୍ବା ରିଫାଇନ୍ ତେଲ ଦେବା।
ତ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଅଟାକୁ ଘିଅରେ ଭାଜିବା। ଯେପର୍ଯ୍ୟନ୍ତ ଏଥିରୁ ଭଲ ବାସ୍ନା ନ ଆସିଛି ସେ ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ତ ଏଠି ଦେଖିପାରୁଥିବେ ଅଟାର କଲର୍ ଚେଞ୍ଜ ହେଇସାରିଲାଣି ଆଉ ଏଥିରୁ ଭଲ ବାସ୍ନା ମଧ୍ୟ ଆସିଲାଣି।
ଏବେ ଆମେ ପୂର୍ବରୁ ଯେଉଁ ଫୁଟେଇକି ରଖିଥିଲେ ଗୁଡ଼ ଆଉ ପାଣି, ସେଇଟାକୁ ଆଡ଼୍ କରିନେବା। ତ ମୁଁ ଏଠି ଗୋଟେ କପ୍ ପାଣି ଆଡ଼୍ କରିଛି। ତ ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା, ତାପରେ ଚେକ୍ କରିବା, ଯଦି ଦରକାର ହେବ ଆମେ ଏଥିରେ ଆଉ ଟିକେ ଗୁଡ଼ ପାଣି ଆଡ଼୍ କରିବା। ତ ଏଥିରେ ଆଉ ଅଧା କପ୍ ମୁଁ ଏଇଠି ଗୁଡ଼ ପାଣି ଆଡ଼୍ କରି ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଟାକୁ ଯେତେ ଭଲ ଭାବରେ ଆପଣ ମିକ୍ସ କରିବେ, ଆମର ବର୍ଫିଟା ସେତେ ସ୍ମୁଥ୍ ବନିବ। ତ ଏଠି ଦେଖିପାରୁଥିବେ ପୁରା ପାଣି ସୋକ୍ କରିନେଇଛି। ତ ଏଠି ଦେଖିପାରୁଥିବେ ଆମକୁ ବ୍ୟାଟରଟା ଏମିତି ହିଁ ଦରକାର। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍କୁ କିମ୍ବା ଗୋଟେ ଗିନାକୁ କାଢ଼ି ନେବା। ଯେଉଁଥିରେ ଆପଣ ସେପ୍ ଦେବାକୁ ଚାହିଁବେ ସେଇଥିରେ ଆକୁ କାଢ଼ିକି ସେପ୍ ଦେଇପାରିବେ। ତ ମୋ ପାଖରେ ଏମିତି ଗୋଟେ ପୂର୍ବରୁ ଖୋଳ ଥିଲା, ମୁଁ ଭଲ ଭାବରେ ଘିଅ ଲଗେଇ ନେଉଛି। ଦେଖନ୍ତୁ, ଆପଣ ଯେକୌଣସି ପ୍ଲେଟ୍ ନେଇପାରିବେ, ନହେଲେ ଟିଫିନ୍ର ଖୋଳ ମଧ୍ୟ ନେଇପାରିବେ। ତ ଏବେ ଆମେ ଏଥିରେ ବ୍ୟାଟର ଦେଇଦେବା ଆଉକୁ ଭଲସେ ଦାବି ଦାବି ଆମେ ପ୍ରେସ୍ କରିକି ଦେବା, ଯାହାଦ୍ୱାରା ଭଲ ସେପ୍ ଆସିବ। ତ ଯେହେତୁ ଏଇଟା ଟିକେ ଗରମ ଅଛି, ତ ମୁଁ ଏମିତି ହିଁ ଏଥିରେ ହିଁ ଦାବିକି ଦେଇଦେଉଛି, ଦେଖନ୍ତୁ। ତ ଏବେ ଆମେ ଏଥିରେ ହିଁ ୟାକୁ ଥଣ୍ଡା ହେବା ପାଇଁ ଅଧଘଣ୍ଟେ ଛାଡ଼ିବା। ତ ଏବେ ଆମର ଏଇଟା ଭଲ ଭାବରେ ସେଟ୍ ହେଇସାରିଲାଣି ଆଉ ଥଣ୍ଡା ମଧ୍ୟ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି, ଦେଖନ୍ତୁ। ତ ବଢ଼ିଆ ସେ ବର୍ଫି ଆମର ରେଡ଼ି ହେଇସାରିଛି। ଆପଣ ଚାହିଁଲେ ଛୁରୀରେ କାଟିପାରିବେ, କିନ୍ତୁ ଏମିତି ସୂତା ସାହାଯ୍ୟରେ କାଟିଲେ ଏଇଟା ଇଜିଲି କଟିଯିବ ଆଉ ଭଲ ସେପ୍ ମଧ୍ୟ ଆସିବ। ତ ଏବେ ଆମର ଅଟାର ବର୍ଫି ପୁରାପୁରି ରେଡ଼ି ହେଇସାରିଛି। ବହୁତ କମ୍ ସମୟରେ ଆଉ ଅଳ୍ପ ସାମଗ୍ରୀରେ ଏଇଟା ବନିକି ରେଡ଼ି ହେଇସାରିଛି। ତ ଯେହେତୁ ଏଇଟା ପୁରା ଘିଅରେ ବନିଛି, ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ପାଟିରେ ଯିବା ମାତ୍ରେ ହିଁ ଏଇଟା ମେଲ୍ଟ ହେଇଯିବ। ମୁଁ ଏଠି ଆପଣମାନଙ୍କୁ ଗୋଟେ ବର୍ଫି ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। ତ ଏଇଥର ରାକ୍ଷୀରେ ୟାକୁ ନିଶ୍ଚୟ ବନାନ୍ତୁ। ଯଦି ଭଲ ଲାଗେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।